ଅନ୍ବି ସକାଳୁ ଉଠିକି ତା ବାପାଙ୍କର ହାତ ଚିପୁଛି।
ବାବା ପୂଜା କଲେ।
ପୂଜା କଲେଣି? ହଁ, ହଉ, ତମେ ଚିପି ଦିଅ, ହାତ ଚିପି ଦିଅ, ତାପରେ ଯିବ। ହାତ ଚିପି ଦଉଥିଲ ପରା। God bless you. ହେଇଗଲା, ଏବେ ଯିବ ପୂଜା କରିବ, ଯାଅ। Hey guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଜି ଚୈତ୍ର ମାସ ଶେଷ ମଙ୍ଗଳବାର। ତ ଫାର୍ଷ୍ଟ ଆମେ ଯାଉଛୁ ଆମ ଗାଁ ଠାକୁରାଣୀଙ୍କ ପାଖକୁ ପୂଜା କରିବା ପାଇଁ। ତାପରେ ପୂଜା କରିକି ଆସିଲେ ଘରେ ପନ୍ଥେଇ ପୂଜା ହେବ। ତ ଏଇଟା ମନ୍ଦିର, ମନ୍ଦିରରେ ଆସି ପହଞ୍ଚିଗଲୁ, ପୂଜା ବି କରିସାରିଲୁ। ପୂଜା କରିସାରି ବାହାରିଲା ବେଳକୁ ମନ୍ଦିର ପାଖରେ ଗୋଟେ ଗଛରେ ମୟୂର ବସିଥିଲା। ତ ଆମେ ଏବେ ସେଇଟା ଦେଖୁଛୁ।
ଏଠି ଗଛରେ ଗୋଟେ ମୟୂର ବସିଛି।
ଆପଣମାନେ ବି ଦେଖନ୍ତୁ।
ଏଇଠି, ଏଇଟା, ଏଇଠି ବାବା, ଏଇଠି, ଏଠି, ଏଠି, ଏଇଟା ଉଡ଼ିଲେ ଭଲ ହୁଅନ୍ତା। ତ ଏବେ ବସିଛି ଆଉ।
କାଇଁ ମତେ ଦେଖ।
ଏଇଠି ବାବା।
ଓ, ଏଇଟା, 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 ଏଇଠି।
ଏଇଠି ମାଙ୍ଗୁଡ଼ି ପାଖରେ ଏଇଟା ବସିଛି ମୟୂର।
ଏଇଠି।
ଏ ବୋବେଇଲୁ।
ଆ ଆ ଆ ଆ ଆ ଆ ଆ।
ସିଏ ଆସୁଥିଲା ନା।
ଆ।
ଏଇଟା।
ଆ ଆ ଆ।
ବାବା ଡାକୁଛନ୍ତି, ସିଏ କାହିଁ ଶୁଣିବାକୁ ଯିବ? ମାମା ଦେଖିଲୁ? ହଁ, ସେ ଚଢିବା କହିଲାଣି।
ଏଇଠି, ସେଇଠି ବସିଛି ନା, ଦେଖିଲୁ ପକ୍ଷୀ, ଦେଖିଲୁ? ଏଇଟା।
ଏଇଟା।
ସେଇଠି ଏମିତି ଡାଳ ଗଲା ନା, ଏ ଡାଳ ଏମିତି ଯାଇଛି ଦେଖ ସେ ପାଖରେ। କଣ କରିବା, ତ ଭାଗ୍ୟ ଖରାପ, ଦେଖିପାରିବୁ ତ।
ଉପରକୁ ଆସ, ଦେଖିବା କଥା। ହୁଁ, ଉପରକୁ ପଳେଇଛି। ଆମେ ଇଏ କଲାଣି ଯିବା ଉପରକୁ।
ଆକୁ ଦେଖୁ ଦେଖୁ। ଏଇଟା ଏ ସୁତାରେ ଏଇ ଗଛର କାଠ ଯାଇଛି ନା, ଏମିତି ଡାଳଟା, ଏମିତି ଯୋଉ ଡାଳ ଯାଇଛି ସେଇଠି ଦେଖିଲୁ।
ଆମର ଏବେ ପୂଜା ସରିଲା, ଆମେ ଏବେ ଘରକୁ ଯାଉଛୁ। ଘରେ ଗଲେ ପନ୍ଥି ପୂଜା ଷ୍ଟାର୍ଟ ହେବ। ଆମର ପିଠା ପାଇଁ ଏବେ ଜନ୍ତୁଣି ହେଇଛି, କ୍ଷୀରି ପୂଜା ହେବା ପାଇଁ।
ପୂଜା ଷ୍ଟାର୍ଟ ହେଲା। ମାମା ଟିକେ ଶୁଣ, ଶୁଣ, ଟିକେ ଶୁଣ, ଆରେ ଟିକେ ଶୁଣ, ଟିକେ ଶୁଣ।
1, 2, 3, start. ଦେଖନ୍ତୁ କଣ ପଦେ ଲଢ଼େଇ ଚାଲିଛି। ବଢ଼ିଆ ବଢ଼ିଆ। ବିକ ପୁରା ଦମ ଲଗେଇଛନ୍ତି, କିନ୍ତୁ ହଉନାହିଁ, କଣ କରିବା? ଓଇ ଓଇ ଓଇ, ଗଲାରେ ଗଲା, ଗଲାରେ ଗଲା। ଏ ଅମରଜିତ ଆସୁଛନ୍ତି ହରିବା ପାଇଁ, ଦେଖାଯାଉ। ଅମରଜିତ ଖାଲି କନ କନ। ହଁ, ତାଙ୍କ ମନ ଛାଡ଼ ଗଲା। ଏବେ ମୋ ପାଳି, ଆସ। ଓଇ ଆ ତୁ ଏଇଠି ଆ। ଏଇ ଗଲାରେ ଗଲା। ବିକୁ ପୁରା, ଏଇ ବିକୁ, ତା ମୁହଁ ପୁରା ହଳଦିଆ ହଳଦି। ଏବେ ମୋ ପାଳି ବିକୁ, ଏଠି ଭିଡ଼ିଓ କର। ଏଠି ଭିଡ଼ିଓ କର, ଠିଆ ହେଇଗଲା।
ଦେଖନ୍ତୁ, ଏଇ ଏଇ। ବାୟୁସେନା। ଆଗେ ଦେଖନ୍ତୁ, ଏଇ ହାତଟା, ଏଇ ଦେଖନ୍ତୁ ଆଦିତ୍ୟ ଭାଇଙ୍କର।
କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ନିଶ୍ଚୟ। ମୁଁ ବି ନିଶ୍ଚୟ ଦେଖିବି।
ଆଉ ସଇଲା।
ଆଦିତ୍ୟ ଦୌଡ଼ିଲେ ପୁରା। ଏବେ ଗୁଡୁ ଆଉ ଆଦିତ୍ୟ ଷ୍ଟାର୍ଟ କଲେ। ହେଲେ ଯିଏ ଜିତିବ ତାକୁ କଣ ମିଳିବ?
ଗୋଟେ ଗ୍ଲାସ୍ ଅଧିକ ପଣା ମିଳିବ। ଆମର ଏବେ ଗୁଡୁ ଆଉ ଆଦିତ୍ୟଙ୍କ ମଧ୍ୟରେ ପଞ୍ଝା ଲଢ଼େଇ ଚାଲିଛି। କେହି ହାରୁନାହାନ୍ତି, କାହା ହାତ ତଳକୁ ଯାଉନି। ରୁହ, ତମେ ଲାଗନି। ଗୁଡୁ ହାରିଗଲେ, ଆଦିତ୍ୟ ଜିତିଲେ, ଗୋଟେ ଗ୍ଲାସ୍ ଅଧିକ ପଣା ପିଇବେ। ତାଳି ତାଳି। ଆମର ପୂଜା ସରିଲା, ରୋଷେଇବାସ ସବୁ ବି ସରିଗଲାଣି, ତ ଆମେ ବି ଚାଲିଲୁ ଖାଇବା ପାଇଁ। ତ ମୋର ଭିଡ଼ିଓ ଏଇଠି ରହୁଛି, ଟାଟା।